ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଆଇନା ଘରେ କେଉଁଠି ଲଗାଇବା ଉଚିତ, କେଉଁଠି ଲଗାଇଲେ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ଆସିବ, ଆପଣଙ୍କ ପାଇଁ ସକାରାତ୍ମକ ବୁଦ୍ଧି ବିବେକ ଆସିବ, ନକାରାତ୍ମକ ଶକ୍ତି ଯାହା ବି ଘରେ ଅଛି, ଆପଣମାନଙ୍କ ଭିତରେ ଅଛି, ସେସବୁ ବାହାରିବ। ସେସବୁ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ଏହାକୁ ସଠିକ୍ ଦିଗ କ'ଣ, ଆଇନା ଯେଉଁଠି ଲଗେଇବେ କେଉଁ ଦିଗରେ ଲଗେଇବେ, ସଠିକ୍ ଦିଗ କ'ଣ, କେଉଁ ସ୍ଥାନରେ ରଖିଲେ ଘରର ଉନ୍ନତି ହେବ, ଏସବୁ ଜିନିଷ ଜାଣିବା। ଆଉ ତା ସହିତ ବାସ୍ତୁ ଦୋଷ ବି ନଷ୍ଟ ହେବ। ପ୍ରଥମେ ଆମେ ଜାଣିବା ସଠିକ୍ ଦିଗ କ'ଣ। ଆଇନା ଲଗେଇବାର ସଠିକ୍ ଦିଗ ହେଉଛି ଉତ୍ତର ଏବଂ ପୂର୍ବ ଦିଗ। ଆଇନାକୁ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗର କାନ୍ଥରେ ଯଦି ଲଗେଇବେ ବହୁତ ଭଲ କଥା। ନାହିଁ ଯଦି ଡ୍ରେସିଂ ଟେବୁଲ୍ ରଖିଛନ୍ତି ତାହେଲେ ବି ସେଠି ରଖିପାରିବେ। ଏହାଦ୍ୱାରା ସମୃଦ୍ଧି ଆସିବ, ସୁଖ ଶାନ୍ତି ଏସବୁ ଘରେ ବୃଦ୍ଧି ପାଇବ। କେଉଁ ଦିଗରେ ଜମା ଲଗେଇବା ଅନୁଚିତ, କେଉଁଠି ଉଚିତ ନୁହଁ, କେଉଁ ଦିଗରେ ଲଗେଇବା? ଦକ୍ଷିଣ ଆଉ ପଶ୍ଚିମ ଦିଗ। ଦକ୍ଷିଣ ପଟେ ଯଦି ଆଇନା ରଖୁଛନ୍ତି କିମ୍ବା ଡ୍ରେସିଂ ଟେବୁଲ୍ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ସମସ୍ୟା କରିବ। ଆଉ ପଶ୍ଚିମ ଦିଗରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା କରିବ। ଘରର ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥରେ ବି ଯଦି ଆଇନା ଲଗାଉଛନ୍ତି ତାହେଲେ ଇଏ ନକାରାତ୍ମକ ଶକ୍ତିକୁ ବଢ଼େଇବ। ଶୋଇବା ଘର ପାଇଁ ଏଇଟା ନିୟମ ରହେ ଯେ ବେଡ଼ରୁମ୍ରେ କେବେ ବି ଆଇନା ଯେମିତି ନ ରୁହେ। ଆଇନା ଯେପରି ବେଡ଼୍ର ଠିକ୍ ସାମ୍ନାରେ ନଥିବ ସେଇଟା ବି ଧ୍ୟାନ ରଖିବେ। ଯଦି ଆପଣଙ୍କ ଘରେ କେଉଁଠି ଜାଗା ନାହିଁ, ଆପଣ ବେଡ଼ରୁମ୍ରେ ରଖୁଛନ୍ତି, ତାହେଲେ ସାମ୍ନାସାମ୍ନି ବେଡ଼୍ ପାଖରେ କିମ୍ବା ବେଡ଼୍ ସାମ୍ନାସାମ୍ନି ରଖିବା ଅନୁଚିତ। ଶୋଇବା ସମୟରେ ଆପଣଙ୍କ ଶରୀରର କୌଣସି ଅଂଶ ଯଦି ଆଇନାରେ ଦେଖାଯିବ ତା ଏଇଟା ଅଶୁଭ, ତା ସହିତ ଏହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣମାନଙ୍କ ବେଡ଼ରୁମ୍ରେ ଆପଣ ଡ୍ରେସିଂ ଟେବୁଲ୍ ରଖୁଛନ୍ତି, ଆଇନା ରଖୁଛନ୍ତି, ତାହେଲେ ଲକ୍ଷ୍ୟ କରିବେ ଯେଉଁ ଆପଣଙ୍କର ଯେଉଁ ଅଙ୍ଗ ଆଇନାରେ ଦେଖାଯାଉଛି, ଆପଣଙ୍କୁ ରିଫ୍ଲେକ୍ଟ କରୁଛି, ସେଇ ଅଙ୍ଗ ବାରମ୍ବାର ନ ଖରାପ ହେବ, ସେଇ ଅଙ୍ଗ ବାରମ୍ବାର ରୋଗ ସୃଷ୍ଟି ହୁଏ। ଏଇଟା ନିଶ୍ଚୟ ପରୀକ୍ଷା କରି ଦେଖିପାରିବେ। ଯଦି ଜାଗା ଅଭାବରୁ ଆଇନା ବେଡ଼୍ ସାମ୍ନାରେ ରହୁଛି, ତାହେଲେ ଗୋଟେ କାମ କରିପାରିବେ, ସେଠି ଗୋଟେ ପରଦା ଟାଙ୍ଗି ଦିଅନ୍ତୁ। ଅନାବଶ୍ୟକ ସମୟରେ ଆପଣଙ୍କୁ ଦେଖାଯିବନି। ଯେତେବେଳେ ଆବଶ୍ୟକ ହେଉଛି ଆପଣ ତାକୁ ପରଦା ହଟେଇକି ଦେଖିପାରିବେ, ନଚେତ୍ ସବୁବେଳେ ଗୋଟେ ପରଦାଟେ ଢାଙ୍କି ଦିଅନ୍ତୁ କିମ୍ବା କୌଣସି ଏକ କପଡ଼ା ପକାଇ ଦିଅନ୍ତୁ ତା ଉପରେ। ଏହାଦ୍ୱାରା କିଛି ପରିମାଣରେ ସ୍ୱାସ୍ଥ୍ୟ ସମସ୍ୟା ବି କଟିଯାଏ, ବାସ୍ତୁଦୋଷ ବି କଟିଯାଏ। ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ବି ମେନ୍ ଏଣ୍ଟ୍ରାନ୍ସ ଯେଉଁଠି ଅଛି ସେଠି ବି ଯଦି ମୁଖ୍ୟ ଦ୍ୱାର ସାମ୍ନାରେ ଲଗେଇବେ ତାହେଲେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। କାହିଁକିନା ସକାରାତ୍ମକ ଆଉ ନକାରାତ୍ମକ ଦୁଇଟି ଜିନିଷ ଆମର ମୁଖ୍ୟ ଦ୍ୱାର ପଟେ ଆସେ। ତେଣୁ ଏଇଟା ଆପଣ ଯେତେ ଯାହା ପ୍ରତିକାର କଲେ ବି ଆପଣଙ୍କର କିଛି ସମସ୍ୟା ସମାଧାନ ହେବନି, କିମ୍ବା ନାଇଁ ବଢ଼ିବ ନାଇଁ କମିବ, କୌଣସି ବି ସ୍ଥିତିରେ ଆପଣ ଉପରକୁ ଉଠି ପାରିବେନି। ଏଇ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ମୁଖ୍ୟ ଦ୍ୱାର ସାମ୍ନାରେ ଜମା ବି ଆଇନା ଲଗାନ୍ତୁନି ଯଦି ଆପଣ ଘରର ଉନ୍ନତି ଚାହୁଁଛନ୍ତି, ନିଜର ପ୍ରଗତି ଚାହୁଁଛନ୍ତି। ଘରକୁ ପ୍ରବେଶ କରୁଥିବା ସକାରାତ୍ମକ ଶକ୍ତି ଯଦି ପ୍ରତିଫଳିତ ହେଇକି ପଛକୁ ବି ଫେରିଯାଏ ତାହେଲେ ବି ଆପଣଙ୍କ ପାଇଁ ଏଇଟା ସମସ୍ୟା। ତେଣୁ ମେନ୍ ଡୋର୍ ପାଖରେ କେବେ ବି ଆଇନା ରଖନ୍ତୁନି। ଆଇନାର ଆକାର ଉପରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଆଇନା ଯାହା କିଣୁଛନ୍ତି ଯଦି ବର୍ଗାକାର ହେଇଥିବ କିମ୍ବା ଆୟତାକାର ଯଦି ଆଇନା ହେଇଥିବ ତାହେଲେ ସବୁଠୁ ଭଲ। ବର୍ଗାକାର ଆୟତାକାର ଆଇନା ଆପଣଙ୍କ ପାଇଁ ବହୁତ ଭଲ। ଗୋଲାକାର ଯଦି କରୁଛନ୍ତି, ଅଣ୍ଡାକାର ଆଇନା କେବେ ବି କରନ୍ତୁ ନାହିଁ। ଅଣ୍ଡାକାର ଆଇନା, ଗୋଲାକାର ଆଇନା କେବେ ବି କରିବେନି, ନଚେତ୍ ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ଆଣିଥାଏ। ଆଇନା ଘରେ ଯେତେବେଳେ ବି ଲଗେଇବାକୁ ଚାହୁଁଛନ୍ତି ଏ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ନିଶ୍ଚୟ ଧ୍ୟାନ ରଖନ୍ତୁ। ଘରେ କେବେ ବି ଭଙ୍ଗା ଫାଟିଥିବା ଆଇନା, ଭଙ୍ଗା ଫଟା କାଚ ଏଇସବୁ ଜିନିଷ ରଖନ୍ତୁନି। ଯେପରି ସେଥିରେ ଯଦି ଖାଦ୍ୟ ଦେଖାଯାଉଥିବ ତାହେଲେ ବି, ଯଦି ଏମିତି ଜାଗାରେ ଆପଣ ଖାଇବା ଜାଗାରେ ବି ଆଇନା ଲଗେଇଛନ୍ତି, ସେ ଖାଦ୍ୟ ଯଦି ରିଫ୍ଲେକ୍ଟ ହେଇକି ଦେଖାଯାଉଛି ତାହେଲେ ବି ସେଇଟା ଫଟା ଭଙ୍ଗା ଆଇନାରେ ଦେଖାଯିବା ସେଇଟା ଆପଣଙ୍କ ପାଇଁ ଖରାପ। ଏଇଟା ରଖନ୍ତୁ ନାହିଁ, ଏଇଟା ଦାରିଦ୍ରତାର ସୂଚକ। ଯଦି ଆପଣଙ୍କ ବେସିନ୍ ସାମ୍ନାରେ ରଖୁଛନ୍ତି, ବେସିନ୍ରେ ଲଗାଉଛନ୍ତି, ଯେଉଁଠି ଆମର ସ୍ୱାଭାବିକ ସମସ୍ତେ ଲଗାନ୍ତି, ବେସିନ୍ ରଖନ୍ତି, ତା ଉପରକୁ ଆଇନାଟା ରଖନ୍ତି, ମୁହଁ ଧୋଇକି ଆପଣ ଦେଖିପାରିବେ ଆଇନାରେ।
କିନ୍ତୁ ଯଦି ଆଇନାଟା ବେସିନ୍ ସାମ୍ନାରେ ରହୁଛି, ତାହେଲେ ଏଠି ଆପଣ ଯାହା ବି ଅଇଁଠା ଶଙ୍ଖୁଡ଼ି ଯାହା ବି ସେଠି ପଡ଼ିଲା, ଖରାପ ଜିନିଷ, ବର୍ଜ୍ୟବସ୍ତୁ, ସଢ଼ା ପୋଚା, ଯେତେ ସବୁ ଖରାପ ଜିନିଷ ସେଠି ପଡ଼ିଲା, ସେ ସବୁ ରିଫ୍ଲେକ୍ଟ ହେବ। ରିଫ୍ଲେକ୍ଟ ହେଲା ଫଳରେ ଘରେ ସେସବୁ ନକାରାତ୍ମକ ଦୃଷ୍ଟି ଦେବ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଆଇନା ଏମିତି ଜାଗାରେ ଲଗାଉଥିବେ ଯେଉଁଠିକି କିଛି ଖରାପ ଜିନିଷ ତା'ର ପ୍ରତିଫଳିତ ହେଇକି ଦେଖାଯାଉନଥିବ। ଆଇନା ଯଦି ଲଗେଇବେ, ଏମିତି ଜାଗାରେ ଲଗାନ୍ତୁ ଯେଉଁ ଜିନିଷ ଆପଣଙ୍କର ଭଲ ଜିନିଷ, ସେଇଟା ଆପଣଙ୍କର ଦ୍ୱିଗୁଣିତ ହେଲେ, ରିଫ୍ଲେକ୍ଟ ହେଲେ ସେଇଟା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ତେଣୁ ଏ ଜାଗାରେ ମଧ୍ୟ ଲଗାନ୍ତୁନି। ଡାଇନିଂ ଟେବୁଲ୍ ସାମ୍ନାରେ ଏମିତି ଆଇନା ଲଗାନ୍ତୁ ଯେଉଁଥିରେ ଖାଦ୍ୟ ଦେଖାଯାଉଥିବ, ଅନ୍ନ ଦେଖାଯାଉଥିବ, ସେଥିରେ ଧନ ବୃଦ୍ଧି ହେବ, ଘରେ ସବୁବେଳେ ସମୃଦ୍ଧି ଆସିବ, ଉନ୍ନତି ଆସିବ। ଏବେ ଜାଣିବା ଆଇନା କେଉଁ କେଉଁ ଜାଗାରେ ଲଗେଇବା ଦରକାର, କେଉଁ କେଉଁ ଜାଗାରେ ଆଇନା ଲଗେଇଲେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ଆମେ ପ୍ରଥମେ ଜାଣିଲେ ଦିଗ ବିଷୟରେ, ତାପରେ ଜାଣିବା ଯଦି ଆପଣଙ୍କର ଆଲମିରା ଅଛି, କ୍ୟାସ୍ ବକ୍ସ ଅଛି, ସେଠି ଗୋଟିଏ ଛୋଟ ଆଇନା ରଖନ୍ତୁ। କାହିଁକି? ମୁଁ ଆଗରୁ ଯେମିତି କହିଲି, ଖରାପ ଜିନିଷ ଯେଉଁଠି ଅଛି ସେଠି ଯଦି ଆଇନା ଲଗେଇବେ ସେଇଟା ରିଫ୍ଲେକ୍ଟ ହେବ। ଆଉ ଯେତେବେଳେ ଭଲ ଜିନିଷ ଆପଣ ରଖିଛନ୍ତି, ଗହଣା ରଖିଛନ୍ତି, ସୁନା ରଖିଛନ୍ତି, ପଇସା ପତ୍ର ରଖିଛନ୍ତି, ସେଠି ଆଇନା ଲଗାନ୍ତୁ, ସେଇଟା ରିଫ୍ଲେକ୍ଟ ହେଇକି ଦ୍ୱିଗୁଣିତ ହେଲେ ସେଇଟା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ତେଣୁ ସେଠି ଧନ ଦ୍ୱିଗୁଣିତ କରିବାରେ ଇଏ ଗୋଟେ ଅତି ସହଜ ସଫଳ ଉପାୟ। ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଆଇନାକୁ ସବୁବେଳେ ପରିଷ୍କାର ରଖିବେ, ସଫାସୁତୁରା ରଖିବେ। ଆଇନା ଭାଙ୍ଗି ନଥିବ, ଫାଟି ନଥିବ, ଆଇନାରେ ଦାଗ ଲାଗିନଥିବ, ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଜରୁରୀ। ଆଇନାକୁ କାନ୍ଥରେ ଏପରି ଉଚ୍ଚତାରେ ଲଗାନ୍ତୁ ଯେମିତି ଆପଣଙ୍କ ଚେହେରା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ। କିଏ ଯଦି ନିଜ ଶରୀର ଦେଖୁଥିବ, କାହାର ମୁଣ୍ଡ କଟିଯାଉଥିବ, କାହାର ଗୋଡ଼ କଟିଯାଉଥିବ, ଏମିତି ଭାବରେ ଆଇନା ଆଣନ୍ତୁନି କି ଏମିତି ଭାବରେ ଆଇନା ରଖନ୍ତୁନି। ଆଇନାରେ କଟିଲା ଭଳି ଦେଖାଯିବା ଅନୁଚିତ, ଏହା ମାନସିକ ଚାପକୁ ବଢ଼େଇଥାଏ। ଆଇନା ସବୁବେଳେ ସଫା ରହିବା ଦରକାର, ଧୂଳି ଜମିବାକୁ ଦିଅନ୍ତୁନି। ଅସ୍ପଷ୍ଟ ଦେଖାଯାଉଥିବା ଆଇନା ଘରେ ନକାରାତ୍ମକ ଶକ୍ତିକୁ ପ୍ରବେଶ କରେଇଥାଏ, ତେଣୁ ଏଇଟାକୁ ବି ରଖନ୍ତୁନି। ନକାରାତ୍ମକ ଶକ୍ତି, ନକାରାତ୍ମକ ଭ୍ରମ ଏସବୁ ଜିନିଷ ଆସିଥାଏ। ତା ସହିତ ବାଥରୁମ୍ରେ ଯେତେବେଳେ ଆଇନା ଲଗାଉଛନ୍ତି, ସବୁବେଳେ ପୂର୍ବ କିମ୍ବା ଉତ୍ତର କାନ୍ଥରେ ଲଗାନ୍ତୁ। ଏ ଦିଗରେ ଆଇନା ଲଗାଇବା ଉଚିତ। ବାଥରୁମ୍ରେ ଯେତେବେଳେ ଆପଣ ଗାଧଉଛନ୍ତି, ସେଠି ୱାସରୁମ୍ରେ ଆପଣ ଲଗାଇ ପାରିବେ। ଧ୍ୟାନ ରଖିବେ ଯେମିତି ଆଇନା ବାଥରୁମ୍ର ଦ୍ୱାରର ଠିକ୍ ସାମ୍ନାରେ ନଥିବ। ବାସ୍ତୁ ଅନୁଯାୟୀ ଆପଣଙ୍କର ବାଥରୁମ୍ର ଦ୍ୱାର ସାମ୍ନାରେ ରହିଲେ ଯାହା ବି ବାହାରୁ କିଛି ଜିନିଷ ଯଦି ଖରାପ ଇଫେକ୍ଟ ଦେଉଛି କିମ୍ବା ବାଥରୁମ୍ରେ ଯଦି ବହୁତ ବଡ଼ ଆଇନା ବି ଲଗାଉଛନ୍ତି, ତାହେଲେ ସିଏ ବି ସମସ୍ୟା ଆପଣଙ୍କ ପାଇଁ କରିବ। ତେଣୁ ସବୁବେଳେ ଦେଖନ୍ତୁ ବାଥରୁମ୍ ଦ୍ୱାରର ସାମ୍ନାରେ, ଠିକ୍ ସାମ୍ନାରେ ନଥିବ। ଦୁଇଟି ଆଇନା ଯଦି ରଖୁଛନ୍ତି, ତାକୁ ପରସ୍ପର ସାମ୍ନାସାମ୍ନି ରଖନ୍ତୁନି। କେବେ ହେଲେ ବି ଗୋଟେ ରୁମ୍ରେ ଦୁଇଟା ଆଇନା ରଖିବେନି। ଛୋଟ ହଉ ବଡ଼ ହଉ, ଦୁଇଟା ଆଇନା କେବେ ବି ରଖନ୍ତୁନି। ପରସ୍ପର ସାମ୍ନାସାମ୍ନି କୌଣସି ବି ଆଇନା ରଖନ୍ତୁନି। ଏହାଦ୍ୱାରା ଆପଣଙ୍କ ଯାହା ବି କିଛି ଉର୍ଜା, କିଛି ସକାରାତ୍ମକ ଶକ୍ତି ସେଠି ଫସି ଯାଇଥାଏ। ତେଣୁ ଏଠି ଘରର ସଦସ୍ୟଙ୍କ ମଧ୍ୟରେ ବ୍ୟାକୁଳତା ବଢ଼ିବ, ଅଶାନ୍ତି ବଢ଼ିବ, ଏନଜାଇଟି ବଢ଼ିବ, ଏସବୁ ଜିନିଷ ଗୁଡ଼ାକ ହେଇଥାଏ। ଯଦି ରୋଷେଇ ଘରେ ଲଗାଉଛନ୍ତି ଆଇନା, କିଛି ଆପଣଙ୍କର ପାଖରେ ଆଇନା ଲଗାଇବା ପାଇଁ ଜାଗା ନାହିଁ, ଆପଣ ଗୋଟେ ରୋଷେଇ ଘରେ ଲଗାଉଛନ୍ତି, ସେଇଟା ବହୁତ ଖରାପ। କାହିଁକିନା ରୋଷେଇ ଘରେ ଅଗ୍ନିର ସ୍ଥାନ। ଆଇନା ହେଉଛି କାଚ, କାଚ ଅର୍ଥାତ୍ ଜଳ, ଜଳ ଆଉ ଅଗ୍ନି। ଆପଣ ଜାଣିଛନ୍ତି ଜଳ ଅଗ୍ନିକୁ ଲିଭେଇ ଦିଏ। ଆଉ ଅଗ୍ନି ହେଉଛି ଆମ ଶରୀରରେ ଏନର୍ଜି ବି ସୃଷ୍ଟି କରେ, ଆମ ଶରୀରର ଖାଦ୍ୟ, ତା ସହିତ ପଇସା ପତ୍ର ଇନକମ୍ କରିବାର ମେନ୍ ମାଧ୍ୟମ ହେଉଛି ଅଗ୍ନି। ତେଣୁ ଅଗ୍ନି ଯଦି ଲିଭିଯିବ, ତାହେଲେ ଘରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସମୃଦ୍ଧି ରୋକି ହେଇଯିବ, ଦାରିଦ୍ର୍ୟତା ପ୍ରବେଶ କରିବ, ଅଭାବ ସବୁବେଳେ ଲାଗି ରହିବ। ତେଣୁ ବାସ୍ତୁ ଅନୁଯାୟୀ ରୋଷେଇ ଘରେ ଆଇନା ଜମା ବି ଲଗାନ୍ତୁନି, ସମ୍ପୂର୍ଣ୍ଣ ମନା ଆଇନା ଲଗାଇବା। ଯେଉଁମାନେ ବି ଲଗାଉଛନ୍ତି ସେ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ, ଆଇନା ସବୁବେଳେ ବାହାରେ ଲଗାନ୍ତୁ। ଯଦି ଆପଣଙ୍କ ଘରେ କୌଣସି ବି ବାସ୍ତୁ ଦୋଷ ରହୁଛି କିମ୍ବା କୌଣସି କଟା, ଆପଣଙ୍କ ଘରର କୌଣସି ଜାଗା କଟା ଅଛି, ଅନ୍ଧାରିଆ ରହୁଛି, ତାହେଲେ ସେଠି ଯଦି ଆଇନା ଲଗାଉଛନ୍ତି, ସେ ଦୋଷକୁ ଆପଣ ଦୂର କରିପାରିବେ। କୌଣସି ଜାଗା ଅନ୍ଧାର ରହିଛି, ସେ ଅନ୍ଧାର ଜାଗାକୁ ଯଦି କିମ୍ବା ଛୋଟ ଗୋଟେ ଜାଗା ଅଛି, କଟା ଜାଗା ଗୋଟେ ଅଛି, ସେଠି ଯଦି ଆଇନା ଲଗାଉଛନ୍ତି, ସେ ଭ୍ରମଟା ଦୂର ହେଇଯିବ। ସେ କଟାଟା, ସେ ଅନ୍ଧାର ଜାଗାଟା, ଛୋଟ ଜାଗାଟା ଦୂର ହେଇକି ଟିକେ ସ୍ପେସ୍ ବଡ଼ ଦେଖାଯିବ। ସେଠି ବାସ୍ତୁ ବହୁତ ଭଲ କାମ କରେ। ତେଣୁ ଏ ଜାଗାରେ ଆଇନା ଲଗାଇ ପାରିବେ। ଆଇନା ହେଉଛି ଏମିତି ଗୋଟେ ଜିନିଷ, କେବଳ ଆଲୋକକୁ ପ୍ରତିଫଳିତ କରେନି, କରେ ଯେ ସେଇଟା ନୁହଁ, ଏଇଟା ସବୁ ଜିନିଷକୁ ପ୍ରତିଫଳିତ କରେ। ଆଇନା ସହ ଆହୁରି ବହୁତ ଗୁପ୍ତ ଜିନିଷ ଲୁଚିକି ଅଛି, ଯେଉଁଟାକି ଆମେ ଜାଣିବା। ସିଡ଼ି ତଳେ କିମ୍ବା ଯଦି ସାମ୍ନାରେ ବି ଲଗାଉଛନ୍ତି, ସିଡ଼ି ତଳରେ କିମ୍ବା ସିଡ଼ି ସାମ୍ନାରେ ବି ଲଗାଉଛନ୍ତି, ତାହେଲେ ବି ଆଇନା ଲଗାନ୍ତି, ଆଇନା ଏଠି ଲଗାନ୍ତୁନି। କାହିଁକିନା ଏଠି ଷ୍ଟ୍ରଗଲ୍ ବଢ଼ିଯିବ, ପରିଶ୍ରମ ବଢ଼ିଯିବ, ଏସବୁ ଜିନିଷ ବେଶୀ ଶକ୍ତି ବହୁତ ଅଧିକ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ସେଠାରେ ଆଇନା ଥିବ, ତାହେଲେ ଯାହା ବି ଶକ୍ତି ଆପଣଙ୍କ ଥିବ, ସେସବୁ ଧୀରେ ଧୀରେ କମିଯିବ। ବାସ୍ତୁ ଅନୁସାରେ ସିଡ଼ି ଦେଇ ଶକ୍ତି ଉପର ମହଲାକୁ ଯାଇଥାଏ। ତେଣୁ ଉପର ମହଲାକୁ ଯେତେବେଳେ ଯିବା ପାଇଁ ଯେଉଁ ସିଡ଼ିଟି ଆମେ ପ୍ରୟୋଗ କରୁଛେ, ସେ ସିଡ଼ି ସାମ୍ନାରେ କେବେ ବି ଆଇନା ରଖନ୍ତୁନି। ସିଡ଼ି ତଳେ ଥିବା କାନ୍ଥରେ ମଧ୍ୟ ଆଇନା ଲଗାଇବା ଅନୁଚିତ। ଯେଉଁଠି ପଢ଼ୁଛନ୍ତି ପିଲାମାନେ, ଆମର ପାଠ ପଢ଼ୁଛନ୍ତି, ଷ୍ଟଡ଼ି ଟେବୁଲ୍ ପାଖରେ ଯଦି ଆଇନା, ଷ୍ଟଡ଼ି ଟେବୁଲ୍ ସାମ୍ନାରେ ବି ଆଇନା ଲଗାଇବେ, ତାହେଲେ ପିଲାମାନଙ୍କର ପାଠ ପଢ଼ିବା ସମୟରେ ତାଙ୍କର ଏକାଗ୍ରତା ଭାଙ୍ଗିବ। ନିଜର ପ୍ରତିଫଳନ ସବୁବେଳେ ମୁହଁ ଦେଖିବା ଦ୍ୱାରା ସବୁବେଳେ ମୁହଁ ଦେଖିବାକୁ ଇଚ୍ଛା ହେବ, ସବୁବେଳେ ନିଜେ ସଜେଇ ହେବାକୁ ଇଚ୍ଛା ହେବ। ଆଉ ସଜ ହେବା ଆଉ ପାଠ ପଢ଼ା ସମ୍ପୂର୍ଣ୍ଣ ଦୁଇଟି ଭିନ୍ନ ଭିନ୍ନ ଜିନିଷ। ତେଣୁ ଏଠି ଏକାଗ୍ରତା ଭାଙ୍ଗେ, ପାଠରେ ମନ ଲାଗେନି। ଆଉ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଏଠି ଯଦି ବଡ଼ ଆଇନା ଆପଣ ଲଗାଉଛନ୍ତି, ତାହେଲେ ଏଠି ବହୁତ ଭଲ। ଉତ୍ତର ପୂର୍ବ କୋଣ ଯେଉଁଠି ଠାକୁରଙ୍କ ସ୍ଥାନ, ସେଠି ଆଇନା ଲଗାନ୍ତୁ। କାହିଁକିନା ଠାକୁରଙ୍କ ସ୍ଥାନରେ ସକାରାତ୍ମକ ଏନର୍ଜି ବୃଦ୍ଧି ପାଏ। ସେ ଜାଗାରେ ଯଦି ଆଇନା ଲଗାଇବେ, ଘର ଯାକ ଆପଣଙ୍କର ସକାରାତ୍ମକ ଏନର୍ଜି ବୃଦ୍ଧି ପାଇବ। ତେଣୁ ଉତ୍ତର ପୂର୍ବ ଦିଗ ହେଉଛି ଭଗବାନଙ୍କ ସ୍ଥାନ। ସେଠି ଆଇନା ଯେମିତି ହେଲେ ବି ଲଗାନ୍ତୁ। ସେଠି ଆଇନା ଲଗାଇଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସେ। କାନ୍ଥ ଭିତରେ ଯଦି ଖଞ୍ଜା ହେଇଛି ଆଇନା, ତାହେଲେ ବି ସେ କାନ୍ଥ କେଉଁ ଦିଗରେ ପଡ଼ୁଛି, ସେ ଦିଗ ନିହାତି ଦେଖିବା ଜରୁରୀ। ପଶ୍ଚିମ କାନ୍ଥ ଆଡ଼କୁ ଯଦି ମୁହଁ କରିକିରି ରହିଥିବ, ତାହେଲେ ଆଇନା ଯଦି ପଶ୍ଚିମ କାନ୍ଥ ଆଡ଼ିକି ମୁହଁ କରି ରହୁଥିବ, ତାହେଲେ ସେଇଟା ବି ଖରାପ। କୌଣସି ଆଲମିରାରେ ରଖିକିରି ଯଦି ଆପଣ ରହୁଥିବ କିମ୍ବା ଆଲମାରି ଯଦି ଆପଣ ସେ ଦିଗକୁ ରଖିଦେଲେ, ତାହେଲେ ସେଇଟା ବି ଖରାପ ରହିବ। ଆଇନାର ଫ୍ରେମ୍ ସବୁବେଳେ ରଙ୍ଗକୁ ଦେଖିକି ଚୁଜ୍ କରନ୍ତୁ। ଆଇନାର ମିରର୍ ଫ୍ରେମ୍ଟା ସବୁବେଳେ ଭଲ ରଙ୍ଗକୁ ଦେଖି, ଯେଉଁ ଦିଗରେ ଆପଣ ରଖିବେ ସେ ଦିଗକୁ ମୁଖ୍ୟତଃ ଦେଖନ୍ତୁ। କେଉଁ ଦିଗରେ ଆପଣ ରଖୁଛନ୍ତି, ସେ ଦିଗର ଫ୍ରେମ୍କୁ ଚୁଜ୍ କରନ୍ତୁ। ଉତ୍ତର କାନ୍ଥରେ ଥିବା ଆଇନା ପାଇଁ ଆପଣ ନୀଳ କିମ୍ବା ସବୁଜ ରଙ୍ଗର ଫ୍ରେମ୍ ବ୍ୟବହାର କରିପାରିବେ। ପୂର୍ବ କାନ୍ଥ ପାଇଁ ଧଳା କିମ୍ବା ହାଲକା ବ୍ରାଉନ୍ ରଙ୍ଗର ଫ୍ରେମ୍ ବ୍ୟବହାର କରିବେ। ଗାଢ଼ ନାଲି ବର୍ଣ୍ଣ, କଳା ବର୍ଣ୍ଣ କିମ୍ବା ଜକଜକି ଦେଖାଯାଉଥିବା ଯେଉଁ କଲର୍ ଫ୍ରେମ୍ ଯଦି କରୁଛନ୍ତି, ସେଇଟା କରିବା ଅନୁଚିତ, ସେଇଟା ଭଲ ରହିବନି। ସୂର୍ଯ୍ୟାସ୍ତ ପରେ କେବେ ବି ଆଇନା ଦେଖନ୍ତୁନି। ବାସ୍ତୁ ଦୋଷ ବହୁତ ପରିମାଣରେ ସେଠି ସୃଷ୍ଟି ହୁଏ ଯେଉଁଠି ସୂର୍ଯ୍ୟାସ୍ତ ପରେ ଯେଉଁ ଘରେ ଆଇନା ଦେଖାଯାଏ ବା ଘରେ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ସଜେଇ ହୁଅନ୍ତି। ସୂର୍ଯ୍ୟାସ୍ତ ପରେ ଆଇନା ଦେଖିବା ଅନୁଚିତ। ତେଣୁ ଏ ଜିନିଷ ଗୁଡ଼ିକ ଯଦି ଛୋଟ ଛୋଟ ଜିନିଷ ଯଦି ଆପଣ ନିଜ ଭିତରେ ପାଳନ କରିବେ, ତାହେଲେ ବହୁତ ଭଲ। ଯଦି ହେଉଛି ଆପଣଙ୍କ ପର୍ସ ଭିତରେ ବି ଛୋଟ, ଖୁବ୍ ଛୋଟ ଆଇନାଟିଏ ରଖନ୍ତୁ। ଯେଉଁଠି ଆପଣଙ୍କର ପଇସା ପତ୍ର ରଖୁଛନ୍ତି, ସେଠି ବି ଆପଣ ରଖିପାରିବେ। ତେଣୁ ଇଏ ରହିଲା ଆଇନା ଉପରେ ଛୋଟ ଛୋଟ ଜିନିଷ, ଯେଉଁଟା ଆପଣ ଜାଣିବା ନିହାତି ଜରୁରୀ। ତେଣୁ ଇଏ ହେଉଛି ବାସ୍ତୁଭିତ୍ତିକ କିଛି ଜିନିଷ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ତୁଭିତ୍ତିକ ବହୁ ଜିନିଷ ମୁଁ ଆଗରୁ ଅପଲୋଡ଼ କରିଛି, ଆପଣ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କଲେ ସେସବୁ ବିଷୟରେ ଜାଣିପାରିବେ। ତା ସହ ରାଶିଫଳ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଦିଆଯାଉଛି, ଆପଣ ରାଶିଫଳର ଭିଡ଼ିଓ ଦେଖନ୍ତୁ। ଆଉ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।